ଗ୍ଲୋବାଲ ଷ୍ଟାର ପ୍ରିୟଙ୍କା ଚୋପ୍ରାଙ୍କୁ କିଏ ନ ଜାଣେ? ତାଙ୍କ ଚମତ୍କାର ଅଭିନୟ ମାଧ୍ୟମରେ ସେ ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। କିଛି ବର୍ଷ ହେଲା ସେ ବିଦେଶରେ ରହୁଛନ୍ତି ସତ, କିନ୍ତୁ ଭାରତୀୟ ପରମ୍ପରାକୁ ସେ ଭୁଲି ନାହାନ୍ତି। ଦୀପାବଳିଠାରୁ ହୋଲି ପର୍ଯ୍ୟନ୍ତ ସୀମିତ ନ ହୋଇ କରବାଚୌଥ ମଧ୍ୟ ଖୁବ୍ ଆଡ଼ମ୍ବରରେ ପାଳନ କରନ୍ତି ପ୍ରିୟଙ୍କା। ନୀତି ଓ ନିୟମ ସହ ସେ ଜଡ଼ିତ ଅଛନ୍ତି। ସେ ପ୍ରତିବର୍ଷ କରବାଚୌଥକୁ ଖୁବ୍ ଧୁମଧାମର ସହ ପାଳନ କରନ୍ତି। ସବୁ ବର୍ଷ ପରି ଏଥର ମଧ୍ୟ ନିଜ ସ୍ୱାମୀ ନିକ୍ ଜୋନସଙ୍କ ପାଇଁ ବ୍ରତ ରଖିଛନ୍ତି। ତେବେ ଦେଶୀ ଗାର୍ଲ୍ ସ୍ୱାମୀଙ୍କ ସହ କରବାଚୌଥକୁ ଆରମ୍ଭ କରିଦେଇଛନ୍ତି। ସେ ସୋଶାଲ ମିଡିଆରେ ନିଜର ଝଲକ ଦେଖାଇଛନ୍ତି। ପ୍ରିୟଙ୍କା ଚୋପ୍ରା କରବାଚୌଥ ପୂର୍ବରୁ ଗୋଟିଏ ଦିନ ପୂର୍ବରୁ ନିଜ ସ୍ୱାମୀଙ୍କ ନାମ ହାତରେ ମେହେନ୍ଦି କରିଥିଲେ। ତେବେ ପ୍ରିୟଙ୍କା ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ନିଜ ମେହେନ୍ଦିର ଭିଡିଓ ମଧ୍ୟ ସେୟାର କରିଥିଲେ। ପ୍ରିୟଙ୍କା ଚୋପ୍ରା ଏବଂ ନିକ୍ ଜୋନସ୍ 2018ରେ ରାଜସ୍ଥାନରେ ଧୁମଧାମରେ ବିବାହ କରିଥିଲେ। ବିବାହ ପରେ ପରେ ସେ ସ୍ୱାମୀଙ୍କ ସହ ଲସ୍ ଏଞ୍ଜେଲସରେ ରହିଛନ୍ତି। ସେଠାରେ ପ୍ରିୟଙ୍କା ଦିୱାଲି, କରବାଚୌଥ କରିବା ସହ ସବୁ ପର୍ବପର୍ବାଣୀ ପାଳନ କରୁଛନ୍ତି। ଦୁହିଁଙ୍କର ଏକ ଝିଅଟି ଅଛି, ମାଳତୀ ମେରି ଚୋପ୍ରା ଜୋନସ୍।